ଆପଣଙ୍କ ହ୍ବାଟ୍ସଆପ୍ ବିପଦରେ ଅଛି କି? ଯଦି ହ୍ବାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆସିଛି ବଡ଼ ଖବର। କାରଣ ଆପଣଙ୍କୁ ରହିବାକୁ ପଡ଼ିବ ସାବଧାନ। ସେମିତି କିଛି ଚାଟ୍ ରଖିବେ ନାହିଁ ହ୍ୱାଟ୍ସଆପ୍ରେ, ଯାହାକୁ ନେଇ ଆପଣ ପରେ ହଇରାଣରେ ପଡ଼ିପାରନ୍ତି। କାରଣ ମେଟା ଭଳି କମ୍ପାନୀ ଆଜିକାଲି ବ୍ୟକ୍ତିଗତ ଗୋପନୀୟତାକୁ ନେଇ କରୁଛନ୍ତି ବଡ଼ ଚାଲ। ଫେସବୁକ୍, ହ୍ବାଟ୍ସଆପ୍, ଇନଷ୍ଟାର ଆଦିର ତଥ୍ୟ ମେଟା ପାଖରେ ରହୁଛି। ଆପଣ କ'ଣ ସର୍ଚ୍ଚ କରୁଛନ୍ତି, ତାହାର ତଥ୍ୟ ମଧ୍ୟ ସେମାନଙ୍କ ପାଖରେ ଅଛି। ଆପଣଙ୍କ ପସନ୍ଦ ଓ ନାପସନ୍ଦ ଜିନିଷର ତଥ୍ୟ ମଧ୍ୟ ରଖୁଛନ୍ତି ସେମାନଙ୍କ ପାଖରେ। ବ୍ୟକ୍ତିଗତ ଫଟୋ, ମେସେଜ, ଭିଡ଼ିଓ ଉପରେ ରହିଛି ସେମାନଙ୍କ ନଜର। ଫୋନ୍ ନମ୍ବର ଓ ଇମେଲରୁ ତଥ୍ୟ ଭିଡ଼ି ନେଉଛି ମେଟା। ଆପଣଙ୍କ ଡିଜିଟାଲ କାରବାରର ତଥ୍ୟ ମଧ୍ୟ ରଖୁଛି। ପସନ୍ଦର ଜିନିଷକୁ ଅନ୍ୟ ପ୍ଲାଟଫର୍ମରେ ସେୟାର ହେଉଛି, ଆଉ ତଥ୍ୟ ପାଇବା ପରେ ପସନ୍ଦର ବିଜ୍ଞାପନକୁ ଦେଖାଉଛି। ଏଭଳି କିଛି ହରକତ ଜଣାପଡ଼ିବା ପରେ ଏହାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ହ୍ୱାଟ୍ସଆପକୁ ଦେଇଛନ୍ତି କଡ଼ା ଚେତାବନୀ। ଏପରିକି ନିୟମ ପାଳନ କରିନପାରିଲେ ଦେଶ ଛାଡ଼ି ଚାଲିଯିବାକୁ କହିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ବ୍ୟବସାୟ ପାଇଁ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ବ୍ୟବହାର ଅନୁମତି ଦିଆଯିବ ନାହିଁ। ନାଗରିକଙ୍କ ଗୋପନୀୟତା ଏକ ମୌଳିକ ଅଧିକାର। ଏଥିସହ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ତଥ୍ୟ ସୁରକ୍ଷା କେବଳ ଏକ ନୀତିଗତ ପ୍ରସଙ୍ଗ ନୁହେଁ, ଏହା କୋଟି କୋଟି ଭାରତୀୟଙ୍କ ଅଧିକାରର ବିଷୟ, ଯାହାକୁ କୌଣସି ଅନ୍ତର୍ଜାତୀୟ କମ୍ପାନୀର ଲାଭ ପାଇଁ ବଳିଦାନ ଦିଆଯାଇପାରିବ ନାହିଁ। ତଥ୍ୟ ଆଦାନ ପ୍ରଦାନ ନାଁରେ ଦେଶର ଗୋପନୀୟତାକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ।